ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ଜୁମ୍ କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଯେଉଁମାନେ ଆମମାନଙ୍କର ସହିତ ଜୁମ୍ କାର୍ଯ୍ୟକ୍ରମରେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଆମମାନଙ୍କର ଜୁମ୍ କାର୍ଯ୍ୟକ୍ରମ ପ୍ରତି ପ୍ରଭାତରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 7 ଘଣ୍ଟା ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମମାନଙ୍କର ଜୁମ୍ରେ ଚାଲିଅଛି। ଆଉ ଏଇ ଜୁମ୍ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନ ପ୍ରଚାରକ, ବାଇବଲ ଶିକ୍ଷକ ନିରଞ୍ଜନ ତୁରୁକ ଆମମାନଙ୍କ ମଧ୍ୟରେ ରହୁଛନ୍ତି। ଆଉ ଏଇ ଦିନମାନଙ୍କରେ ଆମମାନଙ୍କର ବାଇବଲ ଲଭର ଟ୍ୟୁଟର୍ସ ଜୁମ୍ କାର୍ଯ୍ୟକ୍ରମରେ ନୂତନ କାର୍ଯ୍ୟକ୍ରମ ଚାଲିଛି, ସତ୍ୟ ସମାଚାର। ଆଉ ଏଇ ସତ୍ୟ ସମାଚାରରେ ପରମେଶ୍ୱର ଅନେକ ବାଇବଲର ସତ୍ୟ ବିଷୟ ଗୁଡ଼ିକ ଆମମାନଙ୍କୁ ଜଣାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟସରେ ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇପାରିବେ। ଆପଣ ଯଦି ହ୍ୱାଟ୍ସଅପ୍ ନମ୍ବର ଦେବେ, ତାହେଲେ ଆମେ ଆପଣମାନଙ୍କୁ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆମମାନଙ୍କର ଜୁମ୍ର ଲିଙ୍କ ଗୁଡ଼ିକ ଆପଣମାନଙ୍କୁ ସେୟାର କରିବୁ, ଯାହାଦ୍ୱାରା କି ଆପଣମାନେ ପ୍ରତି ପ୍ରଭାତରେ ଆମମାନଙ୍କ ସହିତ ଜଡ଼ିତ ହେଇ ଏହି କାର୍ଯ୍ୟକ୍ରମର ଆଶୀର୍ବାଦ ଆପଣମାନେ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଅଟେ ଦୁଇ ଗୁଣ ଅଭିଷେକ ପାଇବାର ସହଜ ଉପାୟ। ଦୁଇ ଗୁଣ ଅଭିଷେକ ପାଇବାର ସହଜ ଉପାୟ। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଗୋଟେ ସମୟରେ ରଖିଛନ୍ତି, ଯେଉଁ ସମୟରେ କି ତାଙ୍କର ଅଭିଷିକ୍ତ ଦାସମାନେ ଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପରମେଶ୍ୱର ଆମମାନଙ୍କୁ ଏହି ପ୍ରକାର ପ୍ରସଙ୍ଗ ଗୁଡ଼ିକରେ କଥାବାର୍ତ୍ତା ହଉଛନ୍ତି। ପ୍ରିୟମାନେ, ଦୁଇ ଗୁଣ ଅଭିଷେକ କାହାକୁ ଦରକାର ନାହିଁ କୁହନ୍ତୁ? ଅଭିଷେକ ଏମିତି କାହାକୁ ଦରକାର ନାହିଁ କୁହନ୍ତୁ? ଲୋକ ଚାହୁଁଛନ୍ତି କୌଣସି ଗୋଟିଏ ଅଭିଷିକ୍ତ ପ୍ରଭୁଙ୍କର ଦାସ ଯେ ପ୍ରକାର କି ଆମ ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କରିଦେବେ ଆଉ ମୁଁ ଅଭିଷେକ ପାଇଯିବି। ଅଭିଷେକ ପାଇବା ପାଇଁ ସର୍ଟକଟ ଉପାୟ ଗୁଡ଼ିକ ଲୋକମାନେ ଖୋଜୁଛନ୍ତି। ଆଉ ଯେକୌଣସି ପ୍ରଭୁଙ୍କର ଦାସଙ୍କୁ ଦେଖିଲେ ସେମାନେ ଆଣ୍ଠେଇ ଦିଅନ୍ତି, ଆପଣ ମୋ ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ପ୍ରଭୁ କେତେ ଶକ୍ତିଶାଳୀ ଭାବରେ ବ୍ୟବହାର କରୁଛନ୍ତି, ମୋତେ ମଧ୍ୟ ସେ ପ୍ରକାର ବ୍ୟବହାର କରନ୍ତୁ। ପ୍ରଭୁଙ୍କର ଇଚ୍ଛା ଯେ ଆମ ସମସ୍ତଙ୍କୁ ସେ ଶକ୍ତିଶାଳୀ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ମାତ୍ର କାହାର ହାତ ଆମର ମୁଣ୍ଡ ଉପରେ ପଡ଼ିଗଲେ ଆମେ ଯେ ଦୁଇ ଗୁଣ ଅଭିଷେକ ପାଇଯିବା ତାହା ନୁହେଁ। ଦୁଇ ଗୁଣ ଅଭିଷେକ ପାଇବାର ଅଛି, ତାହେଲେ ଆମେ ବାଇବଲର ଶିକ୍ଷାକୁ ଆମେ ଦେଖିବାକୁ ପଡ଼ିବ। ପଢ଼ିବା ବାଇବଲରେ ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ, ଆମମାନେ ପଢ଼ିବା 9 ପଦରୁ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ପ୍ରଭୁଙ୍କର ଦାସ ଏଲିୟଙ୍କୁ ପ୍ରଭୁ ରେପଚରରେ ଉପରକୁ ଉଠେଇ ନେଉଛନ୍ତି। ଆଉ ରେପଚରରେ ପ୍ରଭୁ ତାଙ୍କ ଦାସ ଏଲିୟଙ୍କୁ ଉଠେଇ ନେବା ସମୟରେ ତାଙ୍କର ଶିଷ୍ୟ ଇଲିଶାୟ ତାଙ୍କ ପଛରେ ପଛରେ ଯାଉଛନ୍ତି, ପଛରେ ପଛରେ ତାଙ୍କୁ ଗୋଡ଼ଉଛନ୍ତି। କାରଣ ଏଲିୟ ଚାଲିଗଲା ପରେ ଯୋଉ ସ୍ଥାନ ଖାଲି ହେବ, ସେଇ ସ୍ଥାନରେ ଇଲିଶାୟ ବସିବା ପାଇଁ ଇଚ୍ଛା ନାହିଁ। ମତେ ସ୍ଥାନ ଦରକାର ନାହିଁ, ମତେ ଅଭିଷେକ ଦରକାର। ସେଥିପାଇଁ ସେ ଇଲିଶାୟ ଏଲିୟଙ୍କର ପଛରେ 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 ଲାଗିଛନ୍ତି। ଅନେକ ସ୍ଥାନରେ ତାଙ୍କୁ ରଖିବା ପାଇଁ କହିଲେ, ଏଠି ରହିଯାଅ, ସେ ରହିଲେ ନାହିଁ। ସେଠି ରହିଯାଅ, ସେ ରହିଲେ ନାହିଁ। ସେ କହିଲେ, ତୁମେ କଣ ପାଇଁ ମୋ ପଛରେ ପଛରେ ଆସୁଛ? ସେ କହିଲେ, ମତେ ଆପଣଙ୍କର ଆତ୍ମାଙ୍କର ଦୁଇ ଗୁଣ ଅଭିଷେକ ଦରକାର। ପ୍ରିୟମାନେ, ଆଜି ଏହି ପ୍ରକାର ପ୍ରଭୁଙ୍କର ଲୋକମାନଙ୍କୁ ଦରକାର, ଯେଉଁମାନେ କି ଡବଲ ପର୍ସନ ପାଇବା ପାଇଁ ଚାହୁଁଛନ୍ତି, ଡବଲ ପର୍ସନ ଅଭିଷେକ ପାଇବା ପାଇଁ ଚାହୁଁଛନ୍ତି। ଆମେ ଶେଷ ଦିନରେ ରହୁଛୁ ଆଉ ସେଇ ସେବାରେ, ସେଇ ଅଭିଷେକରେ ଆମେ ସେବା କରିପାରିବା ନାହିଁ। ଆମକୁ ଡବଲ ପରସେଣ୍ଟ ଅଭିଷେକ ଆମମାନଙ୍କୁ ଆବଶ୍ୟକ ରହିଛି। ଯେତେବେଳେ ସେ ସେଇ ପ୍ରକାର କହିଲେ, ସେ କଣ କହୁଛନ୍ତି 10 ପଦରେ? ଏଥିରେ ସେ କହିଲେ, ତୁମେ ଦୁଃସାଧ୍ୟ ବିଷୟ ମାଗିଲ, ତଥାପି ମୁଁ ତୁମ୍ଭ ନିକଟରୁ ଅନ୍ତର ହେବା ବେଳେ ଯେବେ ତୁମ୍ଭେ ମୋତେ ଦେଖିବ, ତେବେ ତୁମ୍ଭ ପ୍ରତି ତଦ୍ରୂପ ବର୍ତ୍ତିବ, ମାତ୍ର ତାହା ନହେଲେ ବର୍ତ୍ତିବ ନାହିଁ। ପ୍ରିୟମାନେ, ଏହି ସ୍ଥାନରେ ଦୁଇ ଗୁଣ ଅଭିଷେକ ପାଇବା ପାଇଁ ଗୋଟେ ସହଜ ଉପାୟ ରଖିଛନ୍ତି। ଯେଉଁ ସମୟରେ ଏଲିୟ ଅଗ୍ନିମୟ ରଥ ଦ୍ୱାରା ଉପରକୁ ଉଠିକିନା ପଳେଇ ଯାଉଥିବେ, ସେଇ ସମୟରେ ଇଲିଶାୟ ତାଙ୍କୁ ଦେଖିବାର ଅଛି। ତାଙ୍କୁ ଯଦି ଦେଖିଦେବେ, ତାହେଲେ ତାଙ୍କୁ ଦୁଇ ଗୁଣ ଅଭିଷେକ ମିଳିଯିବ। ଆପଣ ଭାବୁଥିବେ, ଏତେ ତ ସହଜ ବିଷୟ। ହଁ, ଏଇଟା ସହଜ ବିଷୟ। କେତେବେଳେ ଆମକୁ ଡବଲ ପର୍ସନ ଅଭିଷେକ ମିଳିବ? ଯେଉଁ ସମୟରେ ଗୋଟିଏ ପ୍ରଭୁଙ୍କର ଦାସଙ୍କର ଉନ୍ନତି ହେଉଥିବ, ସେ ଡେଭଲପ ହଉଥିବେ, ତାଙ୍କର ମିନିଷ୍ଟ୍ରି ଦିନକୁ ଦିନ ବଢୁଥିବ, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଦିନକୁ ଦିନ ବଢୁଥିବ, ସେଇ ସମୟରେ ଆମେ ଦେଖିପାରିବାର ଅଛି। ଆଜି ଅନ୍ୟର ଉନ୍ନତିକୁ ଆମେ ଦେଖିପାରୁନାହୁଁ। ଅନ୍ୟର ଉନ୍ନତି ହେଲେ ଆମକୁ ଈର୍ଷା ଲାଗୁଛି। ଆମେ ଭାବୁଛୁ, ସେ ଏକା ବଢୁଛି, ମୁଁ କାହିଁକି ବଢି ପାରୁନାହିଁ? ସେ ତଳକୁ ଖସିଗଲେ କେତେ ଭଲ ହେଇଥାନ୍ତା। ମୁଁ ବଢିଲେ ସିନା ହେବ, ମୁଁ ଉପରକୁ ଗଲେ ସିନା ହେବ। ମୋର ଅନେକ ମିଟିଂ ହେବାର ଅଛି, ମୋର ମେସେଜ ଅନେକ ଲୋକ ଶୁଣିବାର ଅଛି, ମୋର ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହେବାର ଅଛି, ଅନେକ ଲୋକ ମୋର ୟୁଟ୍ୟୁବ ଚ୍ୟାନେଲକୁ ଆସିକି ଶୁଣିବାର ଅଛି, ସବସ୍କ୍ରାଇବର ବଢିବାର ଅଛି। ଆଜି ଆମେ ଏମିତି ଗୋଟେ ସମୟରେ ଅଛୁ, ଅନ୍ୟର ଉନ୍ନତିକୁ ଆମେ ଦେଖିପାରୁନା। ସେ କହିଲେ, ମୁଁ ଯେତେବେଳେ ଅଗ୍ନିମୟ ରଥ, ଅଗ୍ନିମୟ ଅଶ୍ୱରେ ଉର୍ଦ୍ଧ୍ୱକୁ ଉପରକୁ ଉଠାଯିବି, ରେପଚର ହେବି, ସେ ରେପଚର ହେବା ସମୟରେ ତୁମେ ଯଦି ମତେ ଦେଖିଦେବ, ସେଇ ସମୟରେ ତୁମ ଉପରେ ଦୁଇ ଗୁଣ ଅଭିଷେକ ଆସିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେଉଁ ସମୟରେ ଏଲିୟଙ୍କ ରେପଚର ହଉଛି, ସେଇ ସମୟରେ ଇଲିଶାୟ ତାଙ୍କ ରେପଚରକୁ ଦେଖୁଛନ୍ତି, କି ପ୍ରକାର ଭାବରେ ଅଗ୍ନିମୟ ରଥ, ଅଗ୍ନିମୟ ଘୋଡ଼ା ଆସୁଛନ୍ତି ଆଉ ଏଲିୟଙ୍କୁ ସେହି ରଥରେ ବସେଇ ସ୍ୱର୍ଗକୁ ଆରୋହଣ କରି ନେଇଯାଉଛନ୍ତି। ସେଇ ସମୟରେ ଇଲିଶାୟ ଦେଖୁଅଛନ୍ତି। ପ୍ରିୟମାନେ, ଆଜି ଯଦି ଆପଣ ଦୁଇ ଗୁଣ ଅଭିଷେକ ପାଇବାର ଅଛି, ଅନ୍ୟର ଉନ୍ନତିକୁ ଆପଣ ଦେଖିକିନା ସହ୍ୟ କରିପାରିବାର ଅଛି। ଯେଉଁ ସମୟରେ ହେବଳଙ୍କର ଉନ୍ନତି ହେଲା, ସେଇ ସମୟରେ କୟନ ହେବଳଙ୍କର ଉନ୍ନତିକୁ ଦେଖି ସହ୍ୟ କରିପାରିଲେ ନାହିଁ। ଯେଉଁ ସମୟରେ ଦାଉଦଙ୍କର ଉନ୍ନତି ହେଲା, ସେଇ ସମୟରେ ସାଉଲ ଦାଉଦଙ୍କ ଉନ୍ନତି ଦେଖି ସହ୍ୟ କରିପାରିଲେ ନାହିଁ। ଅଭିଷେକ ଚାଲିଗଲା, ଏନଏଣ୍ଟିଂ ଚାଲିଗଲା। ମାତ୍ର ଯେଉଁ ସମୟରେ ଏଲିୟ ରେପଚର ହଉଛନ୍ତି, ସେଇ ସମୟରେ ଇଲିଶାୟ ତାଙ୍କୁ ଦେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଦୁଇ ଗୁଣ ଅଭିଷେକ ପାଇବାର ଅଛି, ଆପଣ ଅନ୍ୟର ଉନ୍ନତିକୁ ଦେଖିପାରିବାର ଅଛି। ଆପଣଙ୍କର ମାଲିକ, ଆପଣଙ୍କର ଗୁରୁ, ଆପଣଙ୍କର ସିନିୟର ଯେତେବେଳେ ସେମାନେ ଉନ୍ନତି ହେଉଥିବେ, ତାଙ୍କର ମିଟିଂ ଉପରେ ମିଟିଂ ହେଉଥିବ, ସଭା ଉପରେ ସଭା ହେଉଥିବ, ଘର ବାନ୍ଧୁଥିବେ, ଗାଡ଼ି କିଣୁଥିବେ, ସୁନା କିଣୁଥିବେ, ସେଇ ସମୟରେ ଆପଣ ଦେଖିକିନା କଣ ସହ୍ୟ କରିପାରୁଛନ୍ତି କି? ଆଜି ଅନେକ ଲୋକ ତାହା କରିପାରୁନାହାନ୍ତି। ଯଦି ଆପଣ ଦୁଇ ଗୁଣ ଅଭିଷେକ ପାଇବାର ଅଛି, ତାହେଲେ ଅନ୍ୟର ଉନ୍ନତିକୁ ଆପଣ ଦେଖିବେ, ଅନ୍ୟର ଡେଭଲପମେଣ୍ଟକୁ ଆପଣ ଦେଖିବେ, ଦେଖିକିନା ପ୍ରଭୁଙ୍କୁ ଆପଣ ଧନ୍ୟବାଦ ଦେବେ, ପ୍ରଭୁଙ୍କର ପ୍ରଶଂସା କରିବେ। ତାହେଲେ ଦେଖିବେ ପରମେଶ୍ୱରଙ୍କର ଦୁଇ ଗୁଣ ଅଭିଷେକ ଆପଣଙ୍କ ଉପରକୁ ଆସିବ। ସେଇ ଏଲିୟଙ୍କର ଦୁଇ ଗୁଣ ଅଭିଷେକ ଯେ ପ୍ରକାର ଇଲିଶାଙ୍କ ପାଖରେ ଆସିଲା, ପରମେଶ୍ୱର ମଧ୍ୟ ସେ ଦୁଇ ଗୁଣ ଅଭିଷେକ ଆପଣଙ୍କୁ ଦେବେ। ଆମେ ଏମିତି ଗୋଟେ ସମୟରେ ବାସ କରୁଛୁ, ଲୋକମାନଙ୍କ ଉନ୍ନତି ଦେଖିପାରୁନୁ। ମାତ୍ର ମୁଁ ବିଶ୍ୱାସ କରେ, ଆପଣମାନେ ଅନ୍ୟମାନଙ୍କ ଉନ୍ନତି ଦେଖିପାରିବେ। ଅନ୍ୟମାନେ ଉନ୍ନତି ହେବା ସମୟରେ ବ୍ୟାକବାଇଟିଂ କରିବେ ନାହିଁ, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ଦ କଥା ଆପଣ ରଚନା କରିବେ ନାହିଁ। ଅନ୍ୟର ଉନ୍ନତି ନିମନ୍ତେ ଯଦି ଆପଣଙ୍କର ମନ ଭିତରେ ଯଦି ଖୁସି ଅଛି, ଆନନ୍ଦ ଅଛି, ଯାହା ହଉ ସେ ଉପରକୁ ଗଲା, ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ, ଯୋଉ ସମୟରେ ଆପଣ ସେଇ ପ୍ରକାର କରିବେ, ନିହାତି ପରମେଶ୍ୱର ଆପଣଙ୍କୁ ଦୁଇ ଗୁଣ ଅଭିଷେକ ଦେବେ। ଯୋଉ ସମୟରେ ଏଲିୟ ପଳେଇ ଯାଇଛନ୍ତି, ଇଲିଶାୟ ରହିଛନ୍ତି, ଆଉ ଏଲିୟ ଆପଣା ଚଦରକୁ ଇଲିଶାୟଙ୍କ ଉପରେ ପକେଇଲେ। ସେହି ସମୟରେ ସେହି ଚଦରକୁ ଧରି ଇଲିଶାୟ ଯର୍ଦ୍ଦନ ନଦୀକୁ ଦୁଇ ଭାଗ କରି ସେ ଚାଲି ଚାଲି ପଳେଇ ଆସୁଛନ୍ତି। ସେତେବେଳେ ଲୋକମାନେ କହିଲେ ଯେ ନିହାତି ଏଲିୟ ସିନା ଚାଲିଗଲେ, ମାତ୍ର ତାଙ୍କର ଆତ୍ମାଙ୍କର ଦୁଇ ଗୁଣ ଅଭିଷେକ ଇଲିଶାୟଙ୍କ ପାଖକୁ ପଳେଇ ଆସିଲା। ପ୍ରିୟମାନେ, ଏଲିୟ ଯେତିକି ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତାର ଡବଲ ଆଶ୍ଚର୍ଯ୍ୟ କର୍ମ ଇଲିଶାୟ କଲେ। ଏଲିୟ ଯେତିକି ମୃତ ବ୍ୟକ୍ତିଙ୍କୁ ଉଠେଇଥିଲେ, ଇଲିଶାୟ ତାଠୁ ଡବଲ ଉଠେଇଲେ। ପ୍ରିୟମାନେ, ଏବେ ଆମର ସେବା କାର୍ଯ୍ୟ ସେଇ ପ୍ରକାର ହେବାର ଆବଶ୍ୟକ ରହିଛି। ଅନ୍ୟର ଉନ୍ନତିକୁ ଦେଖିବା, ଦୁଇ ଗୁଣ ଅଭିଷେକ ପାଇ ପ୍ରଭୁଙ୍କର ସେବା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆପଣା ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ପ୍ରତିନିତ୍ୟ କଥା ହଉଛ। ଆଜି ମଧ୍ୟ ଅତି ସୁନ୍ଦର ଭାବରେ କଥା ହେଲ। ମୁଁ ପ୍ରାର୍ଥନା କରେ, ଆଜି ଅନେକ ତୁମର ଲୋକମାନଙ୍କୁ ଆତ୍ମାଙ୍କର ଦୁଇ ଗୁଣ ଅଭିଷେକ ଦରକାର ପ୍ରଭୁ।
ସେମାନଙ୍କୁ ନମ୍ର କର, ସେମାନେ ହମ୍ବଲ ହେବେ ଆଉ ପ୍ରଭୁ ଅନ୍ୟର ଉନ୍ନତି ଦେଖିପାରିବେ ଓ ଆତ୍ମାଙ୍କର ଦୁଇ ଗୁଣ ଅଭିଷେକ ପ୍ରାପ୍ତ ହୋଇ ପ୍ରଭୁ ତୁମ ସେବାରେ ଲାଗି ପଡ଼ିବେ। ଦୟାକରି ସାହାଯ୍ୟ କର। ଆଜି ଅଭିଷେକ ପାଇବା ପାଇଁ ସର୍ଟକଟ ଉପାୟ ଗୁଡ଼ିକ ଲୋକ ଖୋଜୁଛନ୍ତି, ମାତ୍ର ସର୍ଟକଟ ଉପାୟରେ ତୁମେ କେବେ କାହାକୁ ଅଭିଷେକ ଦେବ ନାହିଁ। କୌଣସି ଅଳସୁଆ ବ୍ୟକ୍ତିଙ୍କୁ ତୁମେ ଆନଏଣ୍ଟ କରିବ ନାହିଁ। ପ୍ରଭୁ, ପରିଶ୍ରମ ଲୋକମାନଙ୍କୁ ତୁମେ ଅଭିଷେକ କରିବା ପରମେଶ୍ୱର ତୁମେ ଅଟ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ପ୍ରଭୁ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଇଛ। ଏଇ ମେସେଜ ଦ୍ୱାରା ଅନେକ ଲୋକ ଉପକୃତ ହେଇପାରିବେ। ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.